ଦେଖନ୍ତୁ, ମୁଁ ପ୍ରଥମ ଦିନରୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଯାହା ରଖିଥିଲି, ଆଜି ମଧ୍ୟ ସେଇ ସମାନ କଥା କହିବି ଯେ ମୁଁ ଆମ ଦଳର ଯିଏ ସର୍ବମାନ୍ୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ। ଏଇଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି। ମୋର ଯୋଉ ନିର୍ବାଚନ ମଣ୍ଡଳୀ ବସ୍ତା, ମୋର ସିଧାସଳଖ କଂଗ୍ରେସ ବିଧାୟକଙ୍କ ସହିତ ଫାଇଟ୍ ହେଇଥିଲା, ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ମୋର ଲୋକ କେବେ ସହମତି ଦେବେନି ମୁଁ ଗୋଟେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ସେଇଥିପାଇଁ ମୁଁ ସମାନ କଥା ପୁଣି ଥରେ ଦୋହରାଇବି, ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟକୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି। ଧନ୍ୟବାଦ।
ମାନେ ସେକେଣ୍ଡ ପ୍ରିଫରେନ୍ସ ଯୋଉଟା କହୁଛନ୍ତି ସେଇଟା?
ଦେଖନ୍ତୁ, ମୁଁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏ ବାବଦରେ ଆପଣ ମଧ୍ୟ ଆମର ଯିଏ ଏଜେଣ୍ଟ ଅଛନ୍ତି ତାଙ୍କୁ ପଚାରିକି ବୁଝିନେବେ। ଧନ୍ୟବାଦ।
ତ ବସ୍ତାର ବିଧାୟିକା, ବିଜେଡିର ବିଧାୟିକା ସୁବାସିନୀ ଜେନାଙ୍କର ଇଏ ପ୍ରଥମ ବିଧିବଦ୍ଧ ପ୍ରତିକ୍ରିୟା ଆମେ କହିପାରିବା ରାଜ୍ୟସଭାର ଇଲେକ୍ସନ ପରେ। ଏବଂ ସୁବାସିନୀ ଜେନା ଏବେ କାରଣ ଦର୍ଶା ନୋଟିସ ବି ହେଇଯାଇଛି ତାଙ୍କୁ। ତ ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ବିଧାୟିକା ଥିଲେ, ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ତା ଭିତରେ ସୁବାସିନୀ ବି ଅନ୍ୟତମ ଥିଲେ। ଏବଂ ଏ ପ୍ରଶ୍ନ ସାମ୍ବାଦିକ
ଦେଖନ୍ତୁ, କିଏ କ'ଣ କହିବ ସେମାନେ ସେ ବାବଦରେ ଉତ୍ତର ରଖିପାରିବେ। ମୁଁ ସ୍ପଷ୍ଟ ଭାବରେ ସେଦିନ ଯାହା କହିଥିଲି, ଆଜି ମଧ୍ୟ ସେଇ ସମାନ କଥା ଦୋହରାଉଛି। ଧନ୍ୟବାଦ।
ମ୍ୟାଡ଼ାମ, ଗୋଟେ ମିନିଟ୍ ଯେ ଗୋଟେ।
ଦେଖନ୍ତୁ, ମୁଁ ମୋର ସମସ୍ତ ତଥ୍ୟ ରଖିସାରିଛି, ସମସ୍ତ କଥା କହିସାରିଛି।
ବିଜେଡି ନେତା ବେଇମାନ କହୁଛନ୍ତି ଯୋଉମାନେ ଭୋଟ ଦେଇଦେଲେ।
ଦେଖନ୍ତୁ, ଯୋଉମାନେ କହିଛନ୍ତି ତାଙ୍କୁ ପଚାରିବେ, ମୁଁ ସେ ବାବଦରେ କିଛି କହିପାରିବିନି। ଧନ୍ୟବାଦ।
ତ ଏ ପ୍ରଥମ ପ୍ରତିକ୍ରିୟା ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କର। ଏବେ ସୋକଜ ହେଇଯାଇଛି, କାଲି ସୁଦ୍ଧା ତାଙ୍କୁ ରିପ୍ଲାଏ ଦେବା ପାଇଁ ପଡିବ। କଣ ସୋକଜର ବି ରିପ୍ଲାଏ ଏଇଆ ହିଁ ଦେବେ ସୁବାସିନୀ କି, ତାପରେ ନଜର ରହିବ। କାରଣ ସେ କଥା ସ୍ପଷ୍ଟ କରୁଛନ୍ତି ଯେ ଆମ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ହିସାବରେ ଗୋଟିଏ ଭୋଟ ଆମ ଦଳର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ତ ମୁଁ ଦେଇଛି, କିନ୍ତୁ ତା ସହିତ ମୁଁ ଗୋଟିଏ ବିବେକାନୁମୋଦିତ ଭୋଟ ବି ଦେଇଛି ଦିଲ୍ଲୀପ ରାୟଙ୍କୁ। ଏଇଥିପାଇଁ କାରଣ ମୁଁ ମୋ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିରୁଦ୍ଧରେ ଲଢୁଛି, ମୋର ସଂଗଠନ କଂଗ୍ରେସ ବିରୁଦ୍ଧରେ ସେଠି ଲଢେଇ କରୁଛି ଏବଂ ମୁଁ କେମିତି କଂଗ୍ରେସ ସମର୍ଥିତ ଗୋଟେ ପ୍ରାର୍ଥୀଙ୍କୁ ଭୋଟ ଦେବି? ସେଇଥିପାଇଁ ମୁଁ ନିଜ ବିବେକ ହିସାବରେ ଗଲି, ବିବେକ ଅନୁମୋଦିତ ଭୋଟ ମୁଁ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଦେଇଛି। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଲେଣି। ପ୍ରଶ୍ନ ହଉଛି ଜଗଦୀଶ, ଆପଣ ପ୍ରଶ୍ନ ପଚାରିଲେ, ଉତ୍ତର ସୁବାସିନୀ ଏଇଆ ରଖିଲେ। ସେଦିନ ବି ସେ କଥା କହୁଥିଲେ ଯେ ନବୀନ ପଟ୍ଟନାୟକ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ମୁଁ ଦେଇଛି, କିନ୍ତୁ ପରେ ଦେଖାଗଲା କ୍ରସ୍ ଭୋଟିଂ କରିଛନ୍ତି। ଏବେ ସୋକଜ ହେଇଯାଇଛି ଏବଂ କାଲି ସୁଦ୍ଧା ରିପ୍ଲାଏ ଦେବା ପାଇଁ ପଡିବ। କଣ ଏ ସୋକଜରେ ବି ଏଇଆ ହିଁ ରିପ୍ଲାଏ ଆସିବ? ସିଏ ବଡ ରୋଚକ ହବା ପାଇଁ ଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସୁପ୍ରିମୋ ସୋକଜ ଆକାରରେ ଦେଇଛନ୍ତି, ତାର ନିର୍ଦ୍ଦେଶ କିଭଳି ଭାବେ ପାଳନ କରାଯିବ ତାହା ତ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖିସାରିଛନ୍ତି ସୁବାସିନୀ ଜେନା। ସୁବାସିନୀ ଜେନାଙ୍କ ଘର ଆଗରେ ଯେତେବେଳେ ଆଜି ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସେ ବିଧାନସଭା ଆସିଲେ ଦ୍ୱିତୀୟାର୍ଦ୍ଧରେ ଏବଂ ବିଧାନସଭା ଭିତରକୁ ମଧ୍ୟ ପ୍ରବେଶ କଲେ, ଯାହା ସିଟ୍ ରହିଛି ସେଇ ସିଟ୍ରେ ବସିଲେ। କିନ୍ତୁ ସେ ସମୟରେ ବିଜେଡି ହଟ୍ଟଗୋଳ କରୁଥିଲା, କିନ୍ତୁ ସେ ନିଜ ସିଟ୍ରେ ବସି ରହିଲେ। ଯଦିଓ ମାତ୍ର ବିଧାନସଭା 1 ମିନିଟ୍ ପାଇଁ ଚାଲିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେହେତୁ ବସି ରହିଲେ, ବିଧାନସଭାକୁ ବର୍ତ୍ତମାନ ମୁଲତବୀ କରାଯାଇଛି 30 ମିନିଟ୍ ପାଇଁ। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟତା ଆସିଛି ଯେ ସୁବାସିନୀ ଜେନା, ଯିଏକି କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ସ୍ପଷ୍ଟତା ଆଣିଛନ୍ତି ଯେ ଯାହା ଆମ ଦଳର ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶକୁ ମୁଁ ମାନିଛି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଦ୍ୱିତୀୟ ପସନ୍ଦ କଥା ଆସୁଛି, ମୁଁ ପ୍ରଥମ ପସନ୍ଦରେ ଶ୍ରୀଯୁକ୍ତ ମିଶ୍ରଙ୍କୁ ଦେଇଛି, କିନ୍ତୁ ଦ୍ୱିତୀୟ ପସନ୍ଦଟି ମୁଁ ଦେଇଥିଲି ଦିଲ୍ଲୀପ ରାୟଙ୍କୁ। ଦିଲ୍ଲୀପ ରାୟଙ୍କୁ ଦ୍ୱିତୀୟ ଭୋଟଟି ମୁଁ ଏଇଥିପାଇଁ ଦେଇଥିଲି ଯେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ମୁଁ କଂଗ୍ରେସ ସହିତ ଲଢୁଛି, କାରଣ ସେଠି ଯଦି 2024 ମସିହାରେ ଦେଖିବେ, ସେଠି କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ନାୟକ, ତାଙ୍କୁ ପରାସ୍ତ କରି ଜୟଯୁକ୍ତ ହୋଇଥିଲେ ସୁବାସିନୀ ଜେନା। ତେଣୁକରି ସୁବାସିନୀ ଜେନାଙ୍କର ଏ ହେଉଛି ଯୁକ୍ତି, ଏ ହେଉଛି ଉପସ୍ଥାପନା ରହିଛି ଗଣମାଧ୍ୟମ ଆଗରେ ଯେ ଦଳ ଯୋଉ ପ୍ରତି ଭାବରେ ମତେ କହୁଛନ୍ତି ଯେ କ୍ରସ୍ ଭୋଟିଂ କରିଛି, କିନ୍ତୁ ମୁଁ ମୋର ବିବେକ ଅନୁଯାୟୀ ଭୋଟ ଦେଇଛି। ଏବଂ ଏଇଟା କୋଉଠି ଉଲ୍ଲେଖ ନାହିଁ ଯେ ଆପଣ ଦଳ ହ୍ୱିପ୍କୁ ମାନିବାକୁ ବାଧ୍ୟ। ବିବେକାନୁମୋଦିତ ଭୋଟ ସେଇଥିପାଇଁ କୁହାଯାଏ ଯେ ଏହା ହେଉଛି ବିବେକାନୁମୋଦିତ ଭୋଟ। ଏବଂ ଯୋଉ କଥାକୁ ସେ ବାରମ୍ବାର ଉଲ୍ଲେଖ କରିଛନ୍ତି ଯେ ମୁଁ ମୋର ବିବେକାନୁମୋଦିତ ଭୋଟ ଦେଇଛି, କିନ୍ତୁ ତା ସତ୍ତ୍ୱେ ଶ୍ରୀଯୁକ୍ତ ମିଶ୍ରଙ୍କୁ ମୁଁ ମଧ୍ୟ ଭୋଟ ଦେଇଛି। ଅର୍ଥାତ୍ ଗୋଟିଏ କୁହାଯାଇପାରେ ଯେ ହୁଏତ ପ୍ରଥମ ପସନ୍ଦ ଏବଂ ଦ୍ୱିତୀୟ ପସନ୍ଦ ପ୍ରତି କ୍ୟାଣ୍ଡିଡେଟ୍ ପିଛା ସେମାନେ ଦେଇପାରନ୍ତି ବିଧାୟକମାନେ ଯେଉଁମାନେ ଭୋଟର ରହିଛନ୍ତି। ଏବଂ ସେଇ କଥାକୁ ଯଦି ପ୍ରମାଣିତ କରିବାକୁ ଚାହିଁଛନ୍ତି ସୁବାସିନୀ ଜେନା ଏବଂ ଯୋଉ କଥାକୁ ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ପ୍ରଥମ ଭୋଟଟି ଦେଇଛି ଦ୍ୱିତୀୟ ଭୋଟଟି ଦେଇଛି ମୋର ବିବେକ ଅନୁଯାୟୀ।
କିନ୍ତୁ ଜଗଦୀଶ, 15 ତାରିଖ ଆଉ 16 ତାରିଖରେ ସୁବାସିନୀ ଯୋଉ ବୟାନ ଗଣମାଧ୍ୟମ ସମ୍ମୁଖରେ ରଖୁଥିଲେ, ବାରମ୍ବାର ପ୍ରଶ୍ନ କରାଯିବା ସତ୍ତ୍ୱେ ଆଜି ଯେତେବେଳେ ଯୋଉ ପ୍ରତିକ୍ରିୟା ରଖିଲେ, ତା ଦେହରେ ଟିକେ ଭିନ୍ନତା ଆମକୁ ଦେଖିବା ପାଇଁ ମିଳୁଛି।
ବିବେକ ମତେ ଏହା କହିଲା।
ସେଦିନ କହୁଥିଲେ ଯେ ଦଳ ହିସାବରେ, ସୁପ୍ରିମୋଙ୍କ ହିସାବରେ ଯାହା ନିର୍ଦ୍ଦେଶ ଅଛି ମୁଁ ସେୟା ହିଁ ପାଳନ କରୁଛି। ଆଜି ବିବେକାନୁମୋଦିତ ଏ ଶବ୍ଦଟି ଏଥିରେ ପଶିଗଲା ଏ ବୟାନରେ।
ହଁ, ବିଲକୁଲ ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ଯୋଉ କଥାଟି ସେ ସେଦିନ ଭୋଟ ଦେବା ପରେ କହିଥିଲେ ଯେ ଯାହା ଆମ ଦଳର ସଭାପତି କହିଛନ୍ତି ତାଙ୍କୁ ହିଁ ଭୋଟ ଦେଇଛି। ଅର୍ଥାତ୍ ଆଜିର ବୟାନ ଏବଂ ସେଦିନର ଯୋଉ 16 ତାରିଖର ବୟାନ, ତା ଭିତରେ ଏତିକି କଥା ରହୁଛି ଯେ ସମ୍ପୂର୍ଣ୍ଣ ଅସତ୍ୟ ନ କହିଥିଲେ ମଧ୍ୟ କୋଉଠି ନା କୋଉଠି ଅର୍ଦ୍ଧ ସତ୍ୟ ସେ କହିଥିଲେ ଯେ ମୁଁ ମାନିଛି ସଭାପତିଙ୍କ ନିର୍ଦ୍ଦେଶକୁ, କିନ୍ତୁ ତା ବାଦ ମୁଁ ମୋ ବିବେକ ଅନୁଯାୟୀ ମଧ୍ୟ ଭୋଟ ଦେଇଛି। ଯୋଉଟା କି କାମ କଲା, ଯୋଉଟା କି ବେଶୀ ଭାଇଟାଲ ରୋଲ ପ୍ଲେ କଲା ଏଇଥିପାଇଁ ଯେ ଦିଲ୍ଲୀପ ରାୟଙ୍କୁ ଜୟଯୁକ୍ତ କରିବାରେ। ଯୋଉ କଥାକୁ ସେ ବାରମ୍ବାର ଉଠେଇଛନ୍ତି ଯେ ମୁଁ ସଭାପତିଙ୍କ କଥାକୁ ମାନିଛି, କିନ୍ତୁ ତା ସହିତ ମୋ ବିବେକ କଥାକୁ ବି ଶୁଣିଛି। ଇଏ ହଉଛି ସୁବାସିନୀଙ୍କ ଯୁକ୍ତି, ଇଏ ହଉଛି ସୁବାସିନୀଙ୍କ ଲଜିକ। ଏବଂ ଇଏ ହୁଏତ ରିପ୍ଲାଏରେ ଆସିପାରେ। ସୁବାସିନୀ ଜେନାଙ୍କର ଯୋଉ ସୋକଜ ଜାରି କରାଯାଇଛି ଦଳ ତରଫରୁ, ତାର ରିପ୍ଲାଏ ମଧ୍ୟ ଏଇ ପରିମାଣରେ ଆସିପାରେ। କିନ୍ତୁ କଥା ଉଠୁଛି ଯେ ଯେତେବେଳେ କୌଣସି ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଦେଖା ସାକ୍ଷାତ ନାହିଁ ବର୍ତ୍ତମାନ 2 ଦିନ ଧରି ବିଧାନସଭାରେ, କିନ୍ତୁ ସୁବାସିନୀ ଜେନା ଆଜି ଦ୍ୱିତୀୟାର୍ଦ୍ଧରେ ଆସିଲେ ଏବଂ ସିଧାସଳଖ ଭାବରେ ଗୃହ ଭିତରକୁ ଗଲେ, ସେଠାରେ ମଧ୍ୟ ନିଜ ସିଟ୍ରେ ବସିଲେ। କିନ୍ତୁ ବିଜେଡି ସେତେବେଳେ ହଟ୍ଟଗୋଳ କରୁଥିଲା, କିନ୍ତୁ ସିଏ ହଟ୍ଟଗୋଳକୁ ଯାଇନଥିଲେ, ନିଜ ଆସନରେ ବସି ରହିଥିଲେ। ଏବଂ ଗୃହ ଯେତେବେଳେ ମୁଲତବୀ ହେଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ, ଗଣମାଧ୍ୟମକୁ ଏ କଥା କହିଲେ। କାରଣ ଆପଣ ଜାଣିଛନ୍ତି ଯେ ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି। ଏଇଥିପାଇଁ ରହିଛି ସୁନନ୍ଦନ ଯେ ଯେହେତୁ ସେ କ୍ରସ୍ ଭୋଟିଂ କରିଛନ୍ତି, ଯେହେତୁ ତାଙ୍କ ଭୋଟଟି ଯାଇଛି ଦଳର ହ୍ୱିପ୍ ବିରୋଧରେ, ଯେହେତୁ ତାଙ୍କ ଭୋଟଟି ଯାଇଛି ଦିଲ୍ଲୀପ ରାୟଙ୍କ ବିରୋଧରେ, ଏବଂ ସେ ମଧ୍ୟ ତାକୁ ଆଜି ଜଷ୍ଟିଫାଏ କରିଛନ୍ତି। ସେ ମଧ୍ୟ ଆଜି ତାକୁ କହିଛନ୍ତି ଯେ ମୁଁ କାହିଁକି ଦେଲି, ତା ପଛର କାରଣ ହେଉଛି ଏଇଆ। କାରଣ ଏଇଆ ଯେ 2024 ନିର୍ବାଚନରେ ଆପଣ ଯଦି ଦେଖିବେ, ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି ସୁବାସିନୀ ଜେନା, ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ। ରବୀନ୍ଦ୍ର ଜେନା ବର୍ତ୍ତମାନ ବିଜେପିରେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ 2024 ନିର୍ବାଚନ ଲଢୁଥିଲେ ସେ ସମୟରେ କଂଗ୍ରେସର ପ୍ରାର୍ଥୀଙ୍କୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଥିଲେ ବିଜୟ ନାୟକ, ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ଜୟଯୁକ୍ତ ହୋଇଥିଲେ। ବିଜେପି ସେଠାରେ ତାଙ୍କର
ନିଶ୍ଚୟ ଇଏ କିଛି ବୟାନରେ ପରିବର୍ତ୍ତନ ତ ଘଟିଲା 16 ତାରିଖ ଠାରୁ ନେଇ ଆଜି ପର୍ଯ୍ୟନ୍ତ ସୁବାସିନୀଙ୍କର ବୟାନ ଆମେ ଦେଖିଲେ, କିନ୍ତୁ ଯୋଉ ଶୋକଜ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ କରାଯାଇଛି, ଯାହାର ରିପ୍ଲାଏ ଆସନ୍ତାକାଲି ସୁଦ୍ଧା ଦେବା ପାଇଁ ପଡିବ, ତା ଭିତରେ ସୁବାସିନୀଙ୍କର ନାଁ ବି ଅଛି।
ତୃତୀୟ ପୋଜିସନରେ ରହିଥିଲା। କିନ୍ତୁ
ସେ ଉତ୍ତର ସେଠି କଣ ରଖୁଛନ୍ତି ସିଏ ବଡ ରୋଚକ ହବ, ଖାସ କରି ଏ ବୟାନ ଯାହା ଗଣମାଧ୍ୟମ ସମ୍ମୁଖରେ ତାଙ୍କ ତରଫରୁ ରଖାଗଲା ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ଅପଡେଟ୍ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ।